तू या फिर ऐसा कर धरती में।
ବାବା ବିସ୍କୁଟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆପଣମାନେ ଲାଷ୍ଟ ବାଲା ବ୍ଲଗ୍ରେ ଦେଖିଥିଲେ ମୋତେ ଏଇ ଗେଟଅପ୍ରେ। ତ ମୁଁ କହିଥିଲି କୁଆଡ଼େ ଗୋଟେ ଯିବୁ। ତ ସେଇ ବ୍ଲଗ୍ଟାରେ ମୁଁ ସେମିତି ଭିଡ଼ିଓ ଜଷ୍ଟ ବନେଇକି, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ତାପରେ ଆମେ ମାନେ ରେଡ଼ି, ଆଗରୁ ରେଡ଼ି ହେଇଯାଇଥିଲୁ, ତ ଏବେ ବି ରେଡ଼ି ହେଇକି ଅଛୁ। ତ କ୍ୟାବ୍ ବୁକ୍ କରିବୁ, କ୍ୟାବ୍ ବୁକ୍ କରିକି ଯିବୁ। ଆଉ ଯିବୁ କୁଆଡ଼େ କହିଲେ ରାଜେଶ ଭାଇଙ୍କ ଘରକୁ, ମାନେ ରାଜେଶ ଭାଇ ମୀରାଦିଙ୍କ ଘରକୁ ଯାଉଛୁ। ଭାଇ, ଭାଉଜ ଆଉ ସମସ୍ତେ ଯାଉଛୁ ଆମେ ମିଶିକି ଏଠି। ତ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଫଟାଫଟ ତାଙ୍କ ଘରକୁ ଯିବା। ଏବେ ଆଜି ନା ବହୁତ ହି ଜୋରସେ ବର୍ଷା ବି ହେଉଛି ବାହାରେ। ତ କ୍ୟାବ୍ ଭାବିଥିଲୁ ଆମେ ବାଇକ୍ରେ ଯିବୁ, କାହିଁକିନା ମୋତେ ଟିକେ ଏଠି କମ୍ଫର୍ଟେବଲ୍ ଲାଗେନି କ୍ୟାବ୍ରେ ଯିବା ପାଇଁ, ଯେହେତୁ ମୋର ଟିକେ ବାନ୍ତି ଫାନ୍ତି ଏମିତି ଟିକେ ପ୍ରୋବ୍ଲେମ୍ ହୁଏ। ଓଡ଼ିଶାରେ ସେମିତି ତ ହୁଏନି, ଏଠି ବାଙ୍ଗାଲୋରରେ ଟିକେ ମୋତେ ପ୍ରୋବ୍ଲେମ୍ ହୁଏ, ମେ ବି ଯେଉଁ ଟ୍ରାଫିକ୍ ଏମିତି ସବୁ ପାଇଁ। ତ ବାହାରିକି ସେଠି ଯାଇକି ଆପଣମାନଙ୍କ ସହିତ କ'ଣ କ'ଣ ସବୁ କରିବା କ'ଣ ନାହିଁ। ତ ବାବୁ ବି ରେଡ଼ି ହେଇସାରିଲେଣି, ବସିଛନ୍ତି ଟିକେ, ଜଷ୍ଟ ପାଣି ଫାଣି ପିଉଛନ୍ତି। ଆଉ ଏଠି ଛୁଆ ଦୁଇଟାକ ଆମର ଖେଳୁଛନ୍ତି, ଆପଣମାନଙ୍କୁ ଟିକେ ଦେଖେଇ ଦିଏ କ'ଣ କରୁଛନ୍ତି। ରେଡ଼ି ହେଇଯାଇଛନ୍ତି। ଡୁଗୁ ଆଜି ମେଞ୍ଚେ ହେବ କଏନ୍ ସବୁ ପାଇଗଲା, ତାକୁ ବସିକି ଦୁଇ ଜଣ ଯାକ ଏଠି ଖେଳୁଛନ୍ତି, ଦେଖାଉଛି। ତ ଦେଖନ୍ତୁ ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି। ପଇସା ରଖିଦେଇଛ? ଓକେ। କିଟୁକୁ ଦେଖନ୍ତୁ, କିଟୁ ପୁରା ପଇସା ଭିତରେ ପଶିଛି ପୁରା। ହଁ, ଆପଣମାନେ ତ ଦେଖୁଛନ୍ତି, ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ଯିବା। ତ ଫାଇନାଲି ଆମର କ୍ୟାବ୍ ଆସିଯାଇଥିଲା ଆଉ ଆମେ ଏବେ ଘରୁ ବାହାରି ଯାଇଛୁ। ତ 5:30 ପାଖାପାଖି ହେଇଯାଇଥିଲା ପହଞ୍ଚିଲା ବେଳକୁ, ଆଉ ମେଘ ପାଗ ନା, ସେଥିପାଇଁ ଟିକେ ଅନ୍ଧାରିଆ ହେଇଯାଇଥିଲା। ତ ଚାଲନ୍ତୁ ତାଙ୍କ ଘରକୁ ଯିବା। ଆଉ ଏବେ ତାଙ୍କ ଘରେ ପହଞ୍ଚିଗଲୁ। ପରିବାର ଗାଁ ଆସିଗଲୁ ଆମେ, ଆସିଗଲୁ ରାଜେଶ ଭାଇଙ୍କ ଘରକୁ। ଆଉ ଆମେମାନେ ତ ଅଲରେଡ଼ି ଆସିଥିଲୁ। ଆପଣମାନେ ଆଗରୁ ମୋ ବ୍ଲଗ୍ରେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଯେଉଁମାନେ ଦେଖିନାହାନ୍ତି, ମୋର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିକି ଚେକ୍ କରିପାରିବେ। ତ ଏବେ ଭାଉଜଙ୍କ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛନ୍ତି। କେମିତି ଲାଗୁଛି ଘର? ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିଡ଼ିଓଟା ଏନ୍ଜୟ କରନ୍ତୁ। ପ୍ରୀତମ ଭାଇଙ୍କୁ କୁହା ହେଇଛି ଆସିବା ପାଇଁ, ପ୍ରୀତମ ଭାଇ କେତେବେଳକୁ ଆସିବେ ଜଣା ନାହିଁ। ତ ଚାଲନ୍ତୁ। ଡୁଗୁ, ଡୁଗୁ, କୋଉଠିକି ଆସିଲ? ଆଉ ସେଦିନ ଦିଦି ଗୋଟେ ବଢ଼ିଆ ମସ୍ତ ବାଲା ଚା ବନେଇଥିଲେ, ପୁରା ଅଦା ପକେଇକି। ଆଉ ଟିକେ ସମସ୍ତେ ଫ୍ରେଶ୍ ହେଇକିନା ଟିକେ ଚା ଫା ପିଇବୁ। ଆଉ ଏଇଟା ତାଙ୍କ ବାଲକୋନି ଫୁଟିଥିଲା, କେତେ ସୁନ୍ଦର ରୋଜଟା ଦେଖିପାରୁଥିବେ। ତ ବାସ୍ ଏବେ ଚା ଟିକେ ପିଆ ପିଇ କରିବୁ, ତାପରେ ଚା ସହିତ ଟିକେ ସ୍ନାକ୍ସ। ତାପରେ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜି ବହୁତ ସାରା ବଢ଼ିଆ ଲାଗିବ ଭିଡ଼ିଓଟି। ତ ଚାଲନ୍ତୁ। ରାଗ ନା ଓଡ଼ିଶାରୁ ଆଣିଥିଲ କି?
ନା, ଏଇଠି ଗୋଟେ ବଢ଼ିଆ ଦୋକାନଟା, ବେଙ୍ଗଲୀ ଓଡ଼ିଆ।
ମସ୍ତ ହେଇଛି ପୁରା ଅଦା ନା ଭାଇ?
ଅଦା ଦେଇ ଥଣ୍ଡା ପବନଟା ଆସିଥିବ, ମୁଁ ଭାବିଲି ଟିକେ ଭଲ କଟା ଚା ଟିକେ ପିଇଲେ ଭଲ ଲାଗିବ।
ପୁରା କଷ, ପୁରା ଫୁଲ କଷ।
କୋଲ୍ଡ ଡ୍ରିଙ୍କସ୍।
ଭଲ ହେଇଛି, ପିଉନାହାନ୍ତି। ଆମ ଘର ଭିତରେ ଗୋଟେ ବୁଢ଼ା ଲୋକଟେ ଅଛି, ଆପଣମାନେ ଦେଖିବେ ବୁଢ଼ା ଲୋକଟାକୁ। ଧୀରେ ଧୀରେ କ୍ୟାମେରାଟା ଦେଖାଉଛି। 80 କାଳର, 80 ମସିହାର ବୁଢ଼ା ଇଏ।
ସେପଟେ କ୍ୟାମେରା ବନେଇଲୁ, ହାଇ କରିଦେ ଟିକେ। ତ ମୁଁ ହିଁ ବୁଢ଼ା, ଆଉ କେହି ନୁହଁ।
କିନ୍ତୁ ବସିଛି ଦେଖ, ଷ୍ଟାଇଲ ମାନେ ଅଲଗା ପ୍ରକାର। ଅନେଇଲା ପୁଣି ଭିଲେନ ଭଳିଆ, ସେଦିନ ଭଳିଆ ଅନେଇଲା। ହେଇ, ତୁ ଏମିତି କାହିଁକି ଅନଉଛୁ? ମାରି ପକେଇବ ସେ ମତେ ଯେମିତି ଅନଉଛି। ହସ ନାହିଁ।
ମୁଁ ଗେଲୁଟା।
ତ ବାକି ଆମେ ଫ୍ରେଶ୍ ହେଇକି ତାପରେ ଆସିଗଲୁ। ଆସିଲା ପରେ ଏବେ ଦେଖିପାରୁଥିବେ ମୋମୋଜ ଖାଉଛୁ, ଆଉ ମୋମୋ ବହୁତ ହି ଟେଷ୍ଟି ଲାଗିଲା।
ତ ବାସ୍, ମୋମୋ ଖାଇଲା ପରେ ବାକି ଆପଣମାନେ ଦେଖନ୍ତୁ କେତେ କ'ଣ ଆଗକୁ ଆଗକୁ ହେଉଛି। ବହୁତ ହି ମସ୍ତି କଲୁ, ମାନେ ସବୁଦିନ ପାଇଁ ମନେ ରହିବ। ସମସ୍ତେ ଏକା ସାଙ୍ଗରେ ସମସ୍ତେ ଥିଲୁ, ସୋ ବହୁତ ହି ବଢ଼ିଆ ଲାଗୁଥିଲା। ତ ଭାଉଜଙ୍କ ପାଇଁ ଭେଜ୍ ଆଉ ଆମମାନଙ୍କ ପାଇଁ ନନଭେଜ୍। ତ ଦୁଇଟା ଯାକ ଭେଜ୍ ନନଭେଜ୍ ଦୁଇଟା ଯାକ ମୋମୋସ୍ ବହୁତ ବଢ଼ିଆ ଥିଲା। ତ ଏବେ ପ୍ରୀତମ ଭାଇ ଆସିଯାଇଛନ୍ତି ଆଉ ତାଙ୍କ ପାଇଁ ବି ମୋମୋସ୍ ଥିଲା। ସେ କହୁଥିଲେ, ସେ କିନ୍ତୁ ଜାଣିନଥିଲେ କି ଆମେମାନେ ଖାଇ ଦେଇଛୁ। ତ ସେ କହୁଥିଲେ ତମେମାନେ ନିଅ, But ଆମେମାନେ ଖାଇ ଦେଇଥିଲୁ।
ପ୍ରୀତମ ଭାଇ, welcome to home. ରାଜେଶ ଭାଇ ହୋମ୍।
ତ ଏମିତି ତ ଆଗକୁ କ'ଣ ହେଉଛି ପୁଣି ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଏଇଟା ମୋମୋଜ ଆମେ ଖାଇସାରିଲୁଣି, ଦବେଇକି ପୁରା ଖାଇସାରିଲୁଣି, ଭେଜ୍ ନନଭେଜ୍ ସବୁ। ତୁମ ପାଳି ଏବେ, ତୁମେ ଖାଅ। ଏବେ ତ ଷ୍ଟାର୍ଟ ହେଲା ଖାଇବା, ଆହୁରି ଆଗକୁ ଆଗକୁ ଦେଖ ଖାଇବା କ'ଣ କ'ଣ ମିଳୁଛି। ଏ ଦିଟା ଯାକ ବୁତୁରୁ ବସି ପଡ଼ିଛନ୍ତି।
ଦେଖା, ହାତ ଦେଖି, ଦେଖି।
ଓ ମାଇ ଗଡ୍, ଏଇଟା ଧୁଆ ହେଇଛି ନା ଧୁଆ ହେଇନି?
ଧୁଆ ହବ ହବ।
ଧୁଆ ହବ। ଏଇଟା ଫ୍ରେଶ୍ ନା ରାଜେଶ ଭାଇ?
ପୁରା ଫ୍ରେଶ।
ମାଇ ଗଡ୍,
ଚପିଂ ବୋର୍ଡ ଗୋଟେ ଦେଲ।
ଦେଖା, ହାତ ଦେଖି, ହାତ ଦେଖି ବାବା, ହାତ ଦେଖି, ଏପଟୁ ହାତ ଦେଖି।
ଘୁରେଇବି କି ଚପିଂ ବୋର୍ଡ?
ମୁଁ ଟିକେ ଧରିବି, ମତେ ଏଇଟା ଭାରି ଭଲ ଲାଗେ ଧରିବା ପାଇଁ।
ସେ ହାତ ଦେଖି, ସେ ହାତ।
ଏଟା ହୃଷ୍ଟ ପୃଷ୍ଟ ଚିକେନ ଗୁଡାକ ହେଇଛନ୍ତି ନାଇଁ
ଏଇଟା ଗୋଟେ ଧୋଇଦେବି କଡ଼େଇଟାକୁ।
ଭଗବାନ!
ଏଇଟା କ୍ଷୀର
ଭାଉଜ?
କୋଉଟା
କାର୍ତ୍ତିକ ମାସ, କାର୍ତ୍ତିକ
ୱାନ୍ ପ୍ଲିଜ।
ହଁ,
ମାସ ତ ମୁଁ ପୁରା ପୁରା ଅଲଗା ବେଳେ ବି ପୁରା
କଢେଇ ମୁଁ ଏଇଠି ରଖିଛି, ମୁଁ କାଢି ଦଉଛି ସାଙ୍ଗେ ସାଙ୍ଗେ।
ମୁଁ କାଟିଦେବି ର।
ପିଓର ଭେଜ।
କ୍ଷୀର କଣ ହେଲା?
କିଟର ଗୋଟେ, କିଟୁ ଗୋଟେ
ଖାଇବୁ ନା?
କ୍ଷୀର ବସିବ, ଛୁଆମାନେ ଖାଇବେ ସମସ୍ତେ।
ନା, ଡୁଗୁର ଫେଭରେଟ।
ଖାଇବୁ? ଏ କିଛି ଖାଇବି, ଚାଇବି।
ଏଟା କଟ୍ ଲଗେଇ ହେଇଯାଇଛି।
ଦେଖିଲନି ଏଇଟା।
ଚାଇନି। କଡ଼େଇ ବି ରଖ, ସେଇ ଜାଗାଟା ଖାଲି ଗୋଟେ
ଭାଇ, ଗୋଡ଼ କେତେ ମସ୍ତ
ଖାଇବୁ?
ବଢିଆ।
ହେଇଛି। ଆଜି ବନିବ ଏଇଟା, ପୁରା ଫ୍ରାଏ ହବ।
ଏଇଟା
ଖାଇଲେ ତମେ ମାନେ ମତେ କଣ ଭେଜ ଦବ?
ଚିକେନ ନ ଖାଇଲେ ଚିକେନ କାନ୍ଦିବ। ତମେ ଯଦି ଚିକେନ ନ ଖାଇବ।
ଭାଇ ବନେଇବେ ଭେଜ ଷ୍ଟାର୍ଟର, ମୁଁ ଖାଇବିନି? ଏମିତି କିଛି ହେଲା ନା ହେଇପାରିବ? ଏଇଟା ସବୁଠୁ ମେନ୍ ଜିନିଷ ହଉଛି ଭାଇଙ୍କର। ଏଇଟା ବିନା ଭାଇଙ୍କର ଷ୍ଟାର୍ଟର ଅଧୁରା।
ମୁଁ କ୍ଷୀରଟା ଫୁଟେଇ ଦଉଛି।
ବେବିକର୍ନ।
କରିବା ତ କ୍ଷୀର।
କ୍ଷୀର ଭଲ୍ୟୁମ।
ତା ଭାଇ ଏଠି ବନାଉଛନ୍ତି ଷ୍ଟାର୍ଟର। ଭାଇ ଟିକେ ସେଥିରେ ଟିକେ ମସ୍ତ ବନାନ୍ତି, ତ ସେଥିପାଇଁ ତାଙ୍କଠୁ ତାଙ୍କ ବନେଇ ହୁଆ ଜିନିଷ ଖାଇବା ପାଇଁ ସମସ୍ତେ ଏକ୍ସାଇଟେଡ୍।
ଚେଞ୍ଜ କର।
ମୁଁ କହିଲି କ୍ଷୀରଟା ଏବେ ଫୁଟେଇଦେବି ନା ପରେ?
ଭାଇ, ମୁଁ କାଟି
ଚାଲନ୍ତୁ, ପ୍ରୀତମ ଭାଇ ପାଖରେ ଏଇ ଦିଟା ଘେରାଉ କରିଦେଇଛନ୍ତି ଆତଙ୍କବାଦୀ ଦିଟା ଆଗ, ପୁରାପୁରି ଆତଙ୍କବାଦୀ।
ସବୁ ହବ।
25,000, 25,000, 35।
କିଚେନରେ ସବୁ ମାଡ଼ି ବସୁଛନ୍ତି ସମସ୍ତେ ଆଟାକ୍।
ଏଇଟା ସାମସଙ୍ଗର
ରାଜେଶ ଭାଇ ଚିକେନ କରିବା ପାଇଁ ପୁରା ଏକ୍ସାଇଟେଡ୍। ଭାଇ କ'ଣ ବନେଇବା ପାଇଁ?
250 ନା 60? ତାର ପୁଣି ତ ଏଇଟା ତ ତମେ ଏଇଟା ପୁଣି ଇଏ ବାଲା, ଡିଫ୍ରଷ୍ଟ ବାଲା।
ଭାଇ ଭେଜ୍ ବନେଇବା ପାଇଁ ଏକ୍ସାଇଟେଡ୍। ତ ଦେଖିବା କାହାର ଭଲ ହେଉଛି। ମୁଁ ତ ଖାଇବା ଲୋକ, ମୁଁ ଟିକେ ଖାଇଦେବି ନା କ'ଣ?
ତାପରେ ପୁଣି ଏଇଟା ହଉଛି କନଭର୍ଟେବଲ ଏମିତି ନା।
ଏଇ ପୂଜାପୂଜି ଟାଇମରେ ଏଇଗୁଡ଼ା ବଢିଆ ଆସେ।
ଏଇଟା କ'ଣ ବନଉଛନ୍ତି ଭାଇ? ଏ କ'ଣ ବନଉଛନ୍ତି?
କଣ?
ଯୋଉ ସେଦିନ ବନେଇଥିଲେ? ବାহ, ଆମ ଓଡ଼ିଶା ଛତୁ ଏଠି କାହିଁ ବିକ୍ରି ହଉନି କେଜାଣି?
ଓ, ସେଇ ଛତୁ ବାସ୍ନା ଅଲଗା।
ପାଳ ଛତୁ ଯୋଉ
ସିଏ ମାମୁଁ, ପ୍ରୀତମ ହେଲେ ମାମୁଁ, ଇଏ ରାଜେଶ।
ପାଳ ଛତୁ।
ମାନେ ରାତିରେ
କିଏ କହୁଛି?
ଡୁଗୁ
କ୍ଷୀର ଖାଇବେ ନା
ହଁ ବା,
କହୁଛି ଇଏ ରାଜେଶ, ସିଏ ତା ଦେହରେ ଏମିତି ଇଏ ଥିବ, ମାନେ
ଇଏ ଶୁଣୁ, ସେ ଚପ୍
ଏ ବା କଟା ହେଇଛି
ଖୁସିରେ ବୁଲୁଛି ଏପଟ।
ଆଉ ଟିକେ ଟିକେ କାଟିଦବା।
ମାଂସ ବାହାରି ପଡ଼ିବନି।
ତ ଭାଇ ମ୍ୟାରିନେଟ୍ କରିକିନା ଭେଜ୍ଟାକୁ ରଖିଦେଇଛନ୍ତି ଫ୍ରିଜ୍ରେ, ଆପଣମାନଙ୍କୁ ଦେଖେଇବି। ଆଉ ଏଠି ରାଜେଶ ଭାଇ ତାକୁ କଟ୍ ଲଗାଉଛନ୍ତି ଆଉ ଟିକେ ବଢ଼ିଆ ସେ ତା ଭିତରେ ବଢ଼ିଆ ସେ ମସଲାଟା ପଶିବ। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆ ରେସିପିଟା ବହୁତ ହି ଇଜି, ବହୁତ ହି ଟେଷ୍ଟି ଲାଗିଥିଲା। ତ ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ ଆପଣମାନେ।
ଏଠି ଚାଲିଛି ଚିକେନ କାଉଣ୍ଟର।
ଅଦା କଣ ପାଇଁ କହିଲୁ?
ତମେ କଣ ଏମିତି ଫାଇଟିଂ ଲାଗୁଛ?
ସମସ୍ତଙ୍କର ରେସିପି ଅଲଗା ଅଲଗା ଥାଏ, ହଁ କି ନାଇଁ? ସେଇ ତନ୍ଦୁରୀ ଚିକେନ ହେଇଥାଏ, ବଟ୍ କିନ୍ତୁ ନା କରିବା ଷ୍ଟାଇଲ ଗୋଟେ ଅଲଗା ସମସ୍ତଙ୍କର।
ନା, ଏଇଟା ଗୋଟେ ଅଲଗା ଜିନିଷ। ଏଇଟା ଗୋଟେ ଅଲଗା ଜିନିଷ।
ଖାଉନାହାନ୍ତି, ଖାଆନ୍ତୁ।
କାଲି ଯାଇ ଅଛି ବା, ଖାଇବୁ ତ ବ୍ୟସ୍ତ କାହିଁକି କୁହ।
ଦିଦି, ଏତେ ଦିନ ପରେ ଭାଉଜ ଆସିଛନ୍ତି, ତାଙ୍କୁ ଖୁଆଅ ଭଲସେ। ନା ନା, ଏ ମତେ ତମେ କ'ଣ ଭାବିଲଣି ମୋର ବୟସ ବୟସ ହେଇଗଲାଣି ନା କ'ଣ କାଢା କରିକି ପିଇବି?
ଏଇଟା ବଢିଆ ଟେଷ୍ଟି ଲାଗେ। କାଢାଟା ଦେହ ପାଇଁ।
ଉଫ୍, ଏଥିରେ ଆଉ କିଛି ପଡୁନି? ଅଦା ପଡୁଛି ନା ଖାଲି ରସୁଣ ଆଉ ତେଜପତା ଆଉ କଞ୍ଚା ଲଙ୍କା?
ଅଦା ଫଦା କିଛି ପଡ଼ିବନି। ନା,
ଏଇଟା କାହିଁ ଗ୍ରାଇଣ୍ଡ କରୁଛ?
ସେଇଟା ମସଲାଟା ପ୍ରିପେୟାର ହେଇକି ପଡ଼ିବ।
ଏଇଟା ଡାଇରେକ୍ଟ ପକେଇବାଟା ଗ୍ରାଇଣ୍ଡ।
ନା ନା, ମୋ ମାପ ଅନୁସାରେ ନା।
ଓ ମାଇ ଗଡ୍।
ତ ଏ ମସଲାଟା ଟିକେ ଡିଫରେଣ୍ଟ, ରାଜେଶ ଭାଇ ଯେଉଁଟା ବନେଇଥିଲେ, ଆଉ ତାର ମସଲା ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଅଳ୍ପ କିଛି ସେ ରସୁଣ ନେଇଛନ୍ତି, ଗୋଟେ ହାତରେ 2 ମୁଠା ଟାଇପ୍ର ରସୁଣ, ତେଜପତା, କଞ୍ଚା ଲଙ୍କା, ତାପରେ ଚିଲି ଫ୍ଲେକ୍ସ ଆଉ ଟିକେ ଅରେଗାନୋ, ତାପରେ କ'ଣ ପେପରିକା ଏମିତି କ'ଣ ପାଉଡ଼ର ଥିଲା। ତ ତାପରେ ନେଇଛନ୍ତି ହଳଦୀ, ଆମର ଯାହା ବି ମସଲା ଗୁଣ୍ଡ ଅଛି ନା, ହଳଦୀ ବୋଧେ ଦେଇନଥିଲେ, ମନେ ପଡ଼ୁନି ମୋର ହଳଦୀ ଦେଇଥିଲେ କି ନାହିଁ।
ଅଲିଭ ଅଏଲଟା ନେଇ
ତାପରେ ଗୋଟେ ଫାଳ ଲେମ୍ବୁ ରସ ଆଉ ଅଲିଭ୍ ଅଏଲ୍ 2 ଚାମଚ ଦେଇଥିଲେ।
ସେ ବାହାରେ ରଖିଦେ ଟିକେ।
ଆଉ ଏଇ ସବୁକୁ ପକେଇକିନା, ହଁ, ଏଥିରେ ଦହି ବି ଆଡ଼୍ କରିଥିଲେ, ଅଳ୍ପ ଟିକେ, ଗୋଟେ ଚାମଚ ଦହି ଆଡ଼୍ କରିଥିଲେ ଟିକେ ସଫ୍ଟନେସ୍ ପାଇଁ, କାରଣ ଆମର ଅଲରେଡ଼ି ଲେମ୍ବୁ ପଡ଼ିଛି, ତ ଅଳ୍ପ ଟିକେ ଦହି ପକେଇଛନ୍ତି। ଆଉ ତାର ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବେ ପୁରା ମସଲାଟା।
ଫାଇନ୍ ପେଷ୍ଟ ଦେଖିପାରୁଥିବେ। ତ ଟିକେ ରାଗ କମ୍ ଥିଲା, ପୁଣି ଆଉ ଟିକେ କଞ୍ଚା ଲଙ୍କା ଦେଇକି ପୁଣି ଆଉ ଟିକେ ପେଷ୍ଟ ବନାଉଛନ୍ତି। ତ ଏବେ ତାକୁ ମ୍ୟାରିନେଟ୍ କରିକି ଆକୁ ମାତ୍ର 30 ମିନିଟ୍ସ ପାଇଁ ସେଟ୍ କରି ରଖିବେ। ତ ମୋତେ ଏବେ କହୁଥିଲେ ଟିକେ ଟେଷ୍ଟ କରିବା ପାଇଁ ମସଲାଟା। ମସଲାଟା ପୁରାପୁରି ଟେଷ୍ଟି ଥିଲା, ପୁରା ଅସମ୍ ଥିଲା, କାରଣ ଏଥିରେ ଲୁଣ ଫୁଣ ଦେଇକି ସେ ପୁରା ପୁରା ବଢ଼ିଆ ସେ ଫାଇନ୍ ପେଷ୍ଟ ଦେଖିପାରୁଥିବେ ଯେମିତି କରିଛନ୍ତି। ତ ଏଥିରେ ଆଉ କିଛି ବି ଦରକାର ନାହିଁ, ଆପଣଙ୍କୁ କିଛି ଅଏଲ୍ ଦେବା ଦରକାର ନାହିଁ। ମୁଁ କ'ଣ କରେ, ଟିକେ ସ୍ମୋକି ଫ୍ଲେଭର୍ ପାଇଁ ଟିକେ ଦେଇଦିଏ ସୋରିଷ ତେଲ, ବଟ୍ ସେ ଅଲିଭ୍ ଅଏଲ୍ ଦେଇଛନ୍ତି। ଆଉ ବାସ୍ ଏଇଟା ଫ୍ରାଏ କଲାବେଳେ ବାସ୍ ବଟର୍ ଆଉ ଅଏଲ୍ ଟିକେ ଦେଇକି ଫ୍ରାଏ ହେବ, ଆପଣମାନେ ଦେଖିବେ।
ଫାଇନାଲି ଚିକେନ୍ ମ୍ୟାରିନେଟ୍ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ତାକୁ ବର୍ତ୍ତମାନ ଟିକେ ରେଷ୍ଟ ଛାଡ଼ିଦେବା। ତା ସହିତ ବହୁତ ହି ଅତ୍ୟାଚାର କରିସାରିଲେଣି ମସଲା ମସଲି ଗୋଳିଆ ଗୋଳି କରିକି। ସେ ଟିକେ ରେଷ୍ଟ ନେଉ, ତାପରେ ତାକୁ ଫ୍ରାଏ କରାହବ।
ଓହୋ ହୋ ହୋ, ଏଇ ଯେଉଁ ଭାଇ ବନେଇଥିଲେ।
ଏ ଯୋଉ ଭେଜ୍ର। ଭେଜ୍ର, ହଁ।
ଇଏ ବି ଗଜବ କଲର୍ ଅଛି। ଏଇଟା ଟିକେ କଲର୍ ରେଡ୍।
ଭାଇ ତ କହିଲେ ଏଇଭଳିଆ କଲର୍ ହବ।
କଳା କଳା ହୁଏ ସେଇଟା। ଚଲ, ବନ୍ଦ କରିଦିଅ। ଛୁଆମାନଙ୍କ ପାଇଁ ରୁଟି ଚାଲିଛି। ଭାଉଜ ଆମର ବନଉଛନ୍ତି ରୁଟି, ଆଉ ପୁଣି ଆମର ଚାଇ ଚାଲିଛି। କେତେ ଥର ହେଇଗଲାଣି ଅଲରେଡ଼ି ଚା ପିଇବା କାମ ଅଲରେଡ଼ି ହେଇଗଲାଣି ନା?
ଏଇଟା ସେକେଣ୍ଡ ଟାଇମ୍।
ଚା ପିଇବୁ ଆମେ। ଦିନ ସାରା ଯେତେ ଥର ଚା ପିଇଲେ ବି ମୋର ମନ ହାଇ, ସରି, ମୁଁ ଆକୁ ଦେଖିନଥିଲି। ଯେତେ ଥର ଚା ପିଇଲେ ବି ମତେ ବୋର୍ ଲାଗେନି, ଆଉ ରାତିରେ ବି ପଚାରିଲେ ବି ମୁଁ ଚା ପିଇବା ପାଇଁ ଭାରି ଖୁସିରେ କୁହେ। ଚାଲିଛି ଆମର ରୁଟି, ଆଉ ସେପଟେ ଗୋଟେ ସିରିଜ୍ ଫିରିଜ୍ କ'ଣ ଚାଲିଛି, ସବୁ ଦେଖା ଦେଖି କରୁଛନ୍ତି। ତ ଚିକେନଟା ଖିଆ ହବ।
ତମେ ମାମୁଁରେ ମନେ ରଖିବନି?
ଅଲରେଡ଼ି 8:30 ପାଖାପାଖି ହେଲାଣି।
କହିବ ତମମାନେ ସବୁ ରେଗୁଲାର କଷ୍ଟମର ଯଦି କୁହ ମୁଁ କରିବି।
ଆଉ ଚିକେନ ଖିଆ ହେଲା ପରେ ବିରିୟାନୀଟା ଅର୍ଡ଼ର ମରା ହେଇଛି, ବିରିୟାନୀ ଆସିବ, ବିରିୟାନୀ ଖିଆ ହବ।
ଦରକାର ନାହିଁ ମୋର ଭାଇ ମୋର ଶସ୍ତା ସୁନ୍ଦର ମଜବୁତ।
ଟେଷ୍ଟି।
ମୁଁ ଏତେ ବଜେଟ୍ ନାହିଁ।
ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା?
କିଏ ପିଇବେ କହିଲ?
ତ ଏମିତି ଆହୁରି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।
ତମର ମୋର ତ ପିଇବା। ଶଶୀ ଭାଇ ପିଇବେ ବା। ଲିକୁ ପିଇବ?
ଏଇ କେତେ ଜୋରେ ଚିଲଉଛ ମ?
ଏ ହଁ ବା ବେଶୀ।
ମୋ ଭିଡ଼ିଓରେ କିଛି କହିପାରୁନି, ଖାଲି କେଚରା କେଚରା।
ଏ ତମେ ପିଇବ ନା ନାହିଁ ଚା?
ଝିଅ ପିଲା ଗୁଡ଼ା ଯୋଉଠି ରହିଲେ ସେଇଠି ଖାଲି କେଚ କେଚ। ମୁଁ ସବୁଠୁ କମ୍ ଚାଟା ନେଉଛି।
ହଉ, ତମେ ଯୋଉଠି ରଖୁଛ ରଖ ସାଇଡରେ, ତାକୁ ଦବ।
ନେଇ ଯାଉଛି, ନେଇ ଯାଉଛି, ଏମିତି କ'ଣ ହଉଛ? ଭାଇଙ୍କ ବନା ହୁଆ ରେଡି ଫାଷ୍ଟ ଷ୍ଟାର୍ଟର। ମୁଁ ଏଇଟା ଟିକେ କୋବିଟା ଫ୍ରାଇଟା ଖାଇବି।
ଡୁଗୁର ମୋର ଗୋଟେ ଗୋଟେ ରିଲ୍, ଗୋଟେ ଗୋଟେ ସବୁ ଗୋଟେ ଗୋଟେ ରିଲ୍ ବନେଇବା ସମସ୍ତେ ସମସ୍ତଙ୍କ ସହିତ।
ମସ୍ତ ଲାଗୁଛି। ଭାଇ ମୋବାଇଲ।
ଅସମ୍।
ଭାଇ, ଗଜବ ହେଇଛି।
ମୋବାଇଲ।
ମୁଁ ଗାଜର ଖାଇକି କେତେ ଖୁସି ହେଇଗଲି। ଏଇଟା ବଢିଆ ହେଇଛି।
କଞ୍ଚା ଲଙ୍କା ଧରିଦିଅ।
କୋଉ ଗାଜର? ଦେଇଦେ।
ମସ୍ତ ଲାଗୁଛି ଭାଇ।
ଓକେ।
ବର୍ତ୍ତମାନ ରେଡି ହେଇଯାଇଛି। ଏଇଟା ବର୍ତ୍ତମାନ ଫ୍ରାଏ ହବ। ଏଇଟା କୋଉଥିରେ ଫ୍ରାଏ ହବ?
ବଟର ପ୍ଲସ୍ ଆମର ତେଲରେ ଟିକେ।
ବଟର। ଓକେ। Oh my God!
ବଡ଼
ଇଏ ଚିକେନ ଆଉ ଏଠି ପୁରା ଭାଇ, ବାह, କେତେ କଷ ଦେଖାଯାଉଛି ଦେଖୁଛ। ଇରେ ଭାଇ, ଗୋଡ଼ ଗୁଡ଼ା ଟିକେ ବଡ଼ ବଡ଼ ହେଇନି।
ଏଇଟା ବଡ଼ ବଡ଼।
ଇଏ ଚିକେନ ଲଭର ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାର୍ତ୍ତିକ ମାସଟାକୁ ଇଗ୍ନୋର କରିବେ, କାରଣ ଆମେ ମାନେ କାର୍ତ୍ତିକ ମାସରେ ଆମିଷ ଖାଉଛୁ। ତ ଯେଉଁମାନେ ଖାଉଛନ୍ତି, ନ ଖାଉଛନ୍ତି, କାର୍ତ୍ତିକ ମାସ ପରେ ଖାଉଛନ୍ତି, ଯେଉଁମାନେ ଚିକେନ ଲଭର ସେମାନେ ଟିକେ କମେଣ୍ଟ ମାନେ ବକ୍ସରେ କମେଣ୍ଟ କରିବେ, ମୁଁ ଟିକେ ଜାଣେ। ମୋ ଛଡ଼ା ତ ପୁଣି କିଏ ଗୋଟେ ଗୋଟେ ହେଇଥିବେ ନା। ମୁଁ ତ ବହୁତ ହି ନନଭେଜ୍ ଲଭର, ବଟ୍ ଏବେ କିଛି ଦିନ ହେଲା ଚିକେନ ଟିକେ ଖାଇବାକୁ ଇଚ୍ଛା ହେଉନଥିଲା। ବଟ୍ ଇଏ ଯେଉଁ ବନେଇବା ଷ୍ଟାଇଲଟା ଦେଖିକି ନା, ଓହୋ, ଇଏ ଆସିଗଲା। ମସ୍ତ ଦେଖାଯାଉଛି ରେ ଭାଇ, ଦେଖ ଦେଖ। ଜଲ୍ଦି ଜଲ୍ଦି ଆସ, ଭିଡ଼ିଓଟି ଦେଖ ଆଉ କେମିତି ହେଇଛି ଚିକେନଟା ମୋତେ କମେଣ୍ଟ କରିକି ଜଣାଅ। ଫାଇନାଲି ଏଟାକୁ ଘୋଡ଼ିଆ ହେଇଯାଇଛି।
ହେଲା।
ଓ ମାଇ ଗଡ୍, ତ ମୁଁ ଚିକେନ ଖାଇବି, ଡାଇରେକ୍ଟ ଚିକେନ ଖାଇବି।
ଏ ଆସ ଟିକେ ସମସ୍ତେ।
ମାଇନିସ୍ ଅଛି, ମାଇନିସ୍ ଲଗେଇ ଖାଇବ ନା?
ଟିକେ ଅଧିକା ପୋଡ଼ିଲା ଭଳିଆ ଲାଗୁନି, ଏଇଟା ଫ୍ଲେଭରଟା ଆସିବ।
ଆସିଲି ଉପରେ ଲେମ୍ବୁ ଫେମ୍ବୁ ଚିପୁଡ଼ା ହେଇକି ପୁରା ଛିନଛତ୍ର ହେଇଯାଇଛି ଏଟା।
ଲୁଣ ଟିକେ ପକେଇଦେବି।
ପକେଇଛ ବା ଲୁଣ। ପୁରା ସଫ୍ଟ ହେଇଯାଇଛି ଚିକେନଟା, ବଢ଼ିଆ ହେଇଛି। ଆଉ କିଛି ଏଥିରେ କରିବା ଦରକାର ନାହିଁ।
ଭିତରକୁ ଯାଇଛି ମସଲା?
ମସଲା ପୁରା ପୁରା।
ପୁରା ଯାଇଛି, ଆଉ କଣ ଦରକାର?
ସେତିକି ଭିତରକୁ ଗଲେ ମସଲା
ପୁରା କଷ।
ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଚିକେନଟା, ପୁରା ମସ୍ତ ଲାଗିଲା ଖାଇକି, ପୁରା ସଫ୍ଟ ସଫ୍ଟ, ପୁରା ତା ଭିତରେ ମସଲା ଗୁଡ଼ା ମସ୍ତରେ ପଶିଛି। ତ ଚାଲନ୍ତୁ ମୁଁ ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେବି।
ଟିକେ ଡିଫରେଣ୍ଟ ଟାଇପର ଲାଗିଲା ନା ଆମେ ଯେତିକି
ବେଶୀ ମସଲା ହେଇନି, ପୁରା ବଢ଼ିଆ ଲାଗୁଛି, ପୁରା ଘିଅ ରୋଷ୍ଟ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏଠି ଛୁଆମାନେ ବହୁତ ହି ଏନ୍ଜୟ କରୁଥିଲେ। ଦେଖିପାରୁଥିବେ କେତେ ଡ୍ୟାନ୍ସ କରୁଛନ୍ତି, କେତେ ଖୁସି ହେଇଯାଉଛନ୍ତି। ବହୁତ ହି ତାଙ୍କୁ ବଢ଼ିଆ ଲାଗିଲା, ଖୁସି ଲାଗିଲା। ତ ଆମେମାନେ ତାଙ୍କ ସହିତ ତାଙ୍କ ଖୁସି ଦେଖିକି ଆମକୁ ବି ବହୁତ ଏକ୍ସାଇଟେଡ଼ ଲାଗିଲା। ତ ଆମେମାନେ ବି ବହୁତ ହି ଡ୍ୟାନ୍ସ କରିଛୁ, ଗୀତ ଗାଇଛୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ।
ଏ ଡୁଗୁ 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 ଦେଖିଲେ? ଡ୍ୟାନ୍ସ ଚାଲିଛି ଟିକେ, ଆପଣମାନେ ବି ଭିଡ଼ିଓ ଏନ୍ଜୟ କରନ୍ତୁ। ବାସ୍, ଏଇଟା ଲାଷ୍ଟ ରାତିର ଲାଷ୍ଟ ଭିଡ଼ିଓ। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ନାଇଁ, ଭିଡ଼ିଓଟି ଏନ୍ଜୟ କରୁଥିବେ ନା? ତାପରେ ଆମେ ବିରିୟାନୀ ଖାଇବୁ, ତାପରେ ଶୋଇପଡ଼ିବୁ।
ମୋ ହିରୋଇନ ଭାଉଜ ଲିକୁ।
ସିଏ ତାର ସେ କହିଚାଲିଲାଣି ହାପି ବର୍ଥଡେ, ହାପି ବର୍ଥଡେ।
ନା, ମୁଁ ନାଚିନି ଆଉ।
ତ ଫ୍ରେଣ୍ଡସ୍, ଛୁଆମାନଙ୍କର ନାଚ ଗୀତ ଆଉ ଆମମାନଙ୍କର ବି ହେଇଗଲା। ତ ଏବେ ଯାଉଛୁ ଡିନର୍ କରିବା ପାଇଁ। ଆଉ ଡିନରରେ ଦେଖିପାରୁଥିବେ ବିରିୟାନୀ ହେଇଥିଲା, ମାନେ ଅର୍ଡ଼ର କରିଥିଲୁ, ଆଉ ଏଠି ଅଣ୍ଡା ପୋଚ୍। ତ ଚାଲନ୍ତୁ ଡିନର୍ କରିଦେବା। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଆପଣମାନଙ୍କର ଜଣେଇବେ। ତ ସାଙ୍ଗମାନଙ୍କ ସହିତ ଏଇସବୁ ଟିକେ ମସ୍ତି ମଜାକ ଟିକେ ବହୁତ ହି ଭଲ ଲାଗେ। ଆଉ ବିନା ସାଙ୍ଗରେ ଲାଇଫ୍ଟା ଟିକେ ଟିକେ ମାନେ କ'ଣ କହିଲେ ଟିକେ ଟିକେ ବୋରିଂ ହେଇଯାଏ। ତ ଏଇସବୁ ଜିନିଷ ନିହାତି ଲାଇଫ୍ରେ ଟିକେ ଦରକାର। ତ ବାସ୍, ଆମେ ବହୁତ ହି ଏନ୍ଜୟ କରିଥିଲୁ, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ମନେ ରହିବ। ତ ଚାଲନ୍ତୁ ଆମେ ଡିନର୍ କରୁଛୁ।
ନାଚି ନାଚି ସବୁ ଥକି ଯାଇଛୁ।
ଆଉ ସୋଫାଟା ପକେଇଦେଲେ ଡିଟୋ।
ତ ଚାଲନ୍ତୁ, ମୋର ବିରିୟାନୀ ଖାଇକି ବ୍ଲଗ୍ଟାକୁ ଏଣ୍ଡ କରୁଛି। ହୋପ୍ ଆପଣମାନେ ଆଜିର ଭିଡ଼ିଓଟି ଏନ୍ଜୟ କରିଥିବେ। ଆଉ ଯଦି ସେତିକି ଭଲ ଲାଗିଛି ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବହୁତ ଜଣ ସେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ପୁଣି ଦେଖା ଆଉ ଗୋଟେ ବଢ଼ିଆ ମସ୍ତ ଭିଡ଼ିଓରେ।
ଏଇଟା ବଢିଆ ଗୀତ, ପରମ
ତ ସେଥି ଯାଇକି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଭଲସେ ହସୁଥାନ୍ତୁ। ତ ବାଏ ବାଏ ଡି।
ଏଇଟା ବଢିଆ ଗୀତ।
ବାଏ ବାଏ କର।
ବାଏ କର।
ବାଏ ବାଏ। କିଟୁ କିଟୁ, ବାଏ କର, ବାଏ କର, ବାଏ କର।
ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍।
ବଢିଆ ଲେହେଙ୍ଗାଟା ପିନ୍ଧିଛି, ବୁଝିଲ?
ଗୁଡ୍।
ଏଇଭଳିଆ।
ତ ଆପଣ ସମସ୍ତଙ୍କଠୁ ବାଏ ବାଏ ଶୁଣିଦେଲେ। ତ ରହିଲି, ପୁଣି ଦେଖା ଗୋଟେ ଭିଡ଼ିଓରେ।
चाहत है अगर आके मुझसे मिल जा तू, या फिर ऐसा कर धरती में मिला दे मुझको, तू ही रे, तू ही रे, तेरे बिना मैं कैसे जीऊं, आजा रे मैं तेरे नाम पे खो जाऊं।
सैया, सैया, मेरा दिल खुशी से झूमे गाहे रातें, पल पल मुझे डुबाए जाते हैं मैं निहारूं तेरी आरती उतारूं, तेरे नाम से जुड़े।
ବାह। ତ ମୁଁ ଏମିତି ସକ୍ ମୋଡ଼୍ରେ ଏଥିପାଇଁ ଥିଲି କି ଆମେ ସମସ୍ତେ ଶୋଇବାକୁ ପଳେଇଥିଲୁ ଆଉ ମୀରା ଦି ଏଠି ପଟେ କିଚେନ୍ ସଫା କରୁଥିଲେ, ପୁରାପୁରି ସଫା କରିଦେଇଛନ୍ତି। କେତେ କାମ କରୁଥିଲେ ସେ ବସିକି। ତ ମୁଁ ଆସିଲି ବୋଲି ଦେଖିଲି।
ମାନେ ମୁଁ ଡୁଗୁକୁ ଶୋଇବାକୁ ପଳେଇଥିଲି, ତ ଏମିତି ଗାନା ଶୁଣିକି ମୁଁ ଆଉ ରହିପାରିଲିନି, ମୁଁ ଉଠିକି ପଳେଇ ଆସି। ଜାଣିପାରୁଛ କେତେ ସୁନ୍ଦର ଗୀତ ଗାଉଛନ୍ତି। ଆଉ ଏଇ ଗୀତ ପାଇଁ ଏ ମ୍ୟାଡ଼ାମ୍ ଇମ୍ପ୍ରେସ୍ ହେଇଯାଇଥିଲେ। ହଁ, ଅଫିସ୍ କାମ ଭାଇ, ସଫ୍ଟୱେର୍ ଲାଇଫ୍ ତ ପୁରା ସବୁଠୁ ବର୍ବାଦ ଲାଇଫ୍। ସିଏ ବି କାମ କରି କରି ପୁରା ହାଲିଆ। ଏବେ ଟିକେ ଆଜି ୱିକେଣ୍ଡଟା ତ, ସୋ ଭାଇ, ସବୁ ସଣ୍ଡେରେ ମେଡ୍ ଗୁଡ଼ାକ ଆସୁନାହାନ୍ତି ଭାଇ, କି କାମ କହିଲ, ମତେ ପୁରା ଟେନସନ୍।
ନା, ମୁଁ ସାରିଦେଲେ ରାତିରୁ ନା ରୋଷେଇ ଘର ଉପରଟା ବି ସଫା କରିଦେବି, ସକାଳେ ଗୋଟେ କ'ଣ ବ୍ରେକଫାଷ୍ଟ ହବ ହେଲା।
ଦେଖନ୍ତୁ, ପୁରା ସ୍ଲାବ୍, ପୁରା କାଉଣ୍ଟର ପୁରା ସଫା କରିଦେଇଛି।
ସେଇ ଜାଗାଟା ଖାଲି ହବ ସଫା।
ତମେ ଏଠି ଖାଇଲ ନା ବିରିୟାନୀ?
ମୁଁ ଖାଇକି ଆରାମସେ, ମୁଁ ସେଇଥିପାଇଁ କାମ କରୁଛି, ହଜମ ହବ।
ଓକେ, ହଜମ ହବ ନା?
ହଁ, ଠିଆ ହେଇ କାମ କରିଦେଲେ ସବୁ କାମ ହଜମ ବି ହେଇଯିବ।
ଭାଇ, ବିରିୟାନୀ ଆଜି କଷ ଥିଲା ୟାର, ଏମିତି ବିରିୟାନୀ ପୁରା ଅଲଗା ପ୍ରକାର। ମୋତେ ଫିଲ୍ ହେଇଗଲା ମୁଁ ଯେବେ ଫାଷ୍ଟ ଷ୍ଟାର୍ଟିଂରୁ ବିରିୟାନୀ ବନଉଥିଲି। ମୋର ଏମିତି ମସଲା ମସଲି ନାହିଁ, କିଛି ନାହିଁ, ମୁଁ ହାଲକା ଫୁଲକା ବିରିୟାନୀ, ବିରିୟାନୀ ପୁରା କଷ। ଆରେ ମୁଁ ୟାର, ମୁଁ ଭିଡ଼ିଓ ବନେଇଲି ତାଙ୍କର ହେଲା, ସିଏ କହିଲେ ନାଇଁ, ମୋ ମୁହଁ ଆଣନି, ତୁମେ ମୋର ଭଏସ୍ ବାସ୍ ଭିଡ଼ିଓ କର। ମୁଁ କହିଲି ଠିକ୍ ଅଛି, ମୋ ମୁହଁ ମୁଁ ଦେଖିଦେଉଛି, ତୁମେ ତୁମର ଗୀତ ଗାଅ। ତ କେମିତି ଲାଗିଲା ଆପଣମାନଙ୍କୁ ଗୀତଟା? ଭଲ ଲାଗିଲା ନା? ଏ ଭିଡ଼ିଓଟା ଟିକେ ଲଙ୍ଗ୍ ଅଛି, ସୋ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକି ନା ମୁଁ ବ୍ଲଗ୍ଟା ଏଣ୍ଡ କରିଦେଇଥିଲି, ବଟ୍ ଏମିତି ଗୀତ ଶୁଣିକି ଭାବିଲି ନାଇଁ, ଏଇ ବ୍ଲଗ୍ରେ ଆଡ଼୍ କରିଦିଏ, ତ ଆଡ଼୍ କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେଉଛି ଆପଣଙ୍କ ସହିତ। Bye bye.